ମିଲ୍ ଏଇଟା 50 ପଇସା ଥିଲା, ସେ ପ୍ରୁଫ୍ ମୋ ପାଖରେ ବି ଅଛି। 70 ମସିହାରେ ଆସିକି ବିଜନେସ୍ କରୁଥିଲି, ଦୀର୍ଘ 53 ବର୍ଷ ହେଇଗଲା। 70 ମସିହା 68 ମସିହାର ବାପାଙ୍କ ହାତ ଲେଖା, ମୋ ଲେଖା ଖାତାଟି ରଖିଛି। 70 ମସିହାରୁ 75 ମସିହା ପର୍ଯ୍ୟନ୍ତ ଟଙ୍କାକୁ 11ଟା ବରା, ମିଲ୍ ଗୁଡ଼ା 50 ପଇସା ଥିଲା। ତାପରେ 75 ମସିହାରୁ ଟିକେ ବଢ଼ିଲା। ଆଜ୍ଞା ନମସ୍କାର, ମୋ ନାଁ ଜମ୍ବେଶ୍ୱର ସାହୁ। ପ୍ରଥମେ 70 ମସିହାରେ ଆସିକି ବିଜନେସ୍ କରୁଥିଲି, ଦୀର୍ଘ 53 ବର୍ଷ ହେଇଗଲା। ତାପରେ ଏଇ ବିଜନେସ୍ ମୋ ବାପା କରୁଥିଲେ, ମୁଁ ବାପା ସାଙ୍ଗରେ ହେଲ୍ପ କରୁଥିଲି। ଆଉ ନିଜେ ବାପା ଚାଲିଗଲା ପରେ ମୁଁ ନିଜେ କରୁଛି। 6 ନମ୍ବର ବଜ ସ୍କୁଲ ମୁଁ ପାଠ ପଢ଼ୁଥିଲି। କଥା ହେଉଛି, ପ୍ରଥମେ ଫାଷ୍ଟ ଟିଫିନ୍ ଷ୍ଟାର୍ଟ ହେଇଯାଉଛି 11 ପର୍ଯ୍ୟନ୍ତ। 11 ଟିଫିନ୍ ଷ୍ଟାର୍ଟ ପରେ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ମିଲ୍ ମିଳିବ, ସାଦା ମିଳିବ। କାହିଁ ମିଳିବ ଯେ ଆମିଷ ଗୁଡ଼ା କଲେ ସଦାବେଳେ ଟିକେ କଷ୍ଟମରମାନଙ୍କର ଟିକେ କଥାବାର୍ତ୍ତା ଟିକେ ଭଲ ଲାଗିଲା ନାହିଁ, ତେଣୁ ସାଦା କରୁଛି। ଆଉ ନିରାମିଷର ଭୋଜନ ଯେଉଁ କରାହେଉଛି, ସେଥିରେ ରସୁଣ ପିଆଜ ମିଶୁଛି। ଏକମାତ୍ର ସଂକ୍ରାନ୍ତି ଦିନ ଖାଦ୍ୟ ଟିକେ ଭଲ ହୁଏ। ପଲଉ, କ୍ଷୀରି ଆଉ ଅରୁଆନ୍ନ, ବେସର, ମହୁର, ଶାଗ, ଖଟା, ଏମିତି ସବୁ ଜିନିଷ ଗୁଡ଼ାକ ହେଇପାରୁଛି। ଆଉ ପ୍ରତ୍ୟେକ ଦିନ ସଂକ୍ରାନ୍ତି ଛାଡ଼ିଦେଲେ ମାସର ପ୍ରତ୍ୟେକ ଦୈନିକ ରସୁଣ ପିଆଜ ମିଶୁଛି, କିନ୍ତୁ ଆଇଟମ୍ 7-8 ଆଇଟମ୍ ମିଳୁଛି। ପ୍ରତ୍ୟେକ ମିଲ୍ ପ୍ରତି 70ରୁ 80 ଭିତରେ ରହୁଛି। 6ଟା ଖଣ୍ଡେ 5ଟା ଖଣ୍ଡେ ଆଇଟମ୍ ବି ରହିପାରୁଛି। ସେଥିରେ ଭାତ, ଡାଲି, ଦୁଇ ପ୍ରକାର ତରକାରୀ, ଶାଗ, ବେସର, କଲରା ଆଳୁ ଚିପ୍ସ, ଆଳୁ ବାଇଗଣ ଭର୍ତ୍ତା ଆଉ ଡାଲି, ପାମ୍ପଡ଼, ଏମିତି ସବୁ ପ୍ରକାର ରହିପାରୁଛି। ଆଉ ଆମର ଦିନ 12ଟା, 12ଟା 15ରୁ ମିଲ୍ ଷ୍ଟାର୍ଟ ହେବ, 3ଟା, 3ଟା 15 ପର୍ଯ୍ୟନ୍ତ ଚାର ଲାଗି ରହିବ। ତାପରେ ବନ୍ଦ ରହିବ ଗୋଟେ ଘଣ୍ଟା। ତାପରେ ଟିଫିନ୍ ଷ୍ଟାର୍ଟ ହେବ ସନ୍ଧ୍ୟା 6ରୁ ରାତି 8 ପର୍ଯ୍ୟନ୍ତ। ରାତି 8ରୁ ରାତି 11, 10:30, ବହୁତ 10, 10:30 ଭିତରେ ହୋଟେଲ ବନ୍ଦ ହେଇଯିବ। ଆମର ଲୋକେସନ୍ ଏଇଟା ତ ଏଇ ଗଙ୍ଗନଗର ସିଟି ଷ୍ଟୁଡ଼ିଓ ଗଳି ରାସ୍ତା, ପିଜି ହସ୍ପିଟାଲ ପାଖ।
ଏଇଟା ଆପଣଙ୍କର କୋଉ ମସିହାରେ ଟେବୁଲ ଚେୟାର?
ଏ ତଥାପି 15 ବର୍ଷ ପରେ ଅଧିକ ହେବ।
ଆପଣ ଯେତେବେଳେ ଆରମ୍ଭ କରିଥିଲେ ଆଜ୍ଞା, ଆପଣ କେତେବେଳେ ଥିଲା ଆପଣଙ୍କର ସେଇ ଟାଇମ୍ରେ ମିଲ୍ ରେଟ୍ ଯେତେବେଳେ ଆପଣ?
ମିଲ୍ ଏଇଟା 50 ପଇସା ଥିଲା, ସେ ପ୍ରୁଫ୍ ମୋ ପାଖରେ ବି ଅଛି।
50 ପଇସା?
50 ପଇସା ମିଲ୍। ଆଉ ଜଳଖିଆ ଯେଉଁ ହେଉଥିଲା, ଟଙ୍କାକୁ 10ଟା ବରା, ଗୋଟେ ଲାଭ, 11ଟା ବରା ଆମେ ଟଙ୍କାକୁ ଦେଉଥିଲୁ 70 ମସିହାରେ। 70 ମସିହାରୁ 75 ମସିହା ପର୍ଯ୍ୟନ୍ତ ଟଙ୍କାକୁ 11ଟା ବରା, ମିଲ୍ ଗୁଡ଼ା 50 ପଇସା ଥିଲା। ତାପରେ 75 ମସିହାରୁ ଟିକେ ବଢ଼ିଲା। 70 75 ଯେତେବେଳେ ବଢ଼ିଲା, ସେ ମିଲ୍ ଗୁଡ଼ାକ ଟଙ୍କାଏ 25 ପଇସା ହେଇଗଲା, 1.5 ଟଙ୍କା ହେଇଗଲା, ବରା ଗୁଡ଼ାକ 25 ପଇସା ହେଇଗଲା। ମୁଁ ସେଗୁଡ଼ା ନିଜେ ବିକ୍ରି କରିଛି ଆଉ ପ୍ରୁଫ୍ ବି ରଖିଛି। 70 ମସିହା 68 ମସିହାର ବାପାଙ୍କ ହାତ ଲେଖା, ମୋ ଲେଖା ଖାତାଟି ରଖିଛି।
ଏଇଟା କ'ଣଟା, ଘାଣ୍ଟଟା?
ଏଇଟା, ହଁ, ଏଇଟା ମିକ୍ସ ତରକାରୀ।
ମିକ୍ସ ତରକାରୀ।
ଭେଣ୍ଡି ଭଜା, ଆଳୁ ଭର୍ତ୍ତା ହେଉଛି, ଲେମ୍ବୁ କାକୁଡ଼ି, ଆଉ ଏଇଟା ହେଉଛି ପାମ୍ପଡ଼।
ଇଏ ପଳେଇ ଆସିଲା ଭୁବନେଶ୍ୱର ଭିତରେ ସବୁଠୁ ଗୋଟେ ପୁରୁଣା ଭେଜ୍ ହୋଟେଲ। ଦେଖିପାରୁଥିବେ, କଦଳୀ ପତ୍ରରେ ଖାଇବା, ଗୋଟେ ଟ୍ରେଡ଼ିସନାଲ୍ ଖାଇବା। ତା ସହିତ କ'ଣ କ'ଣ ଆସିଲା? ଭାତ ଆସିଲା, ଡାଲି ଆସିଲା, ଇଏ ଆସିଲା ଘାଣ୍ଟ ତରକାରୀ, ଭେଣ୍ଡି ଆଳୁ ଭଜା, ଚିପ୍ସ, ଆଳୁ ଭର୍ତ୍ତା, ପାପଡ଼ ଆଉ ଲେମ୍ବୁ କାକୁଡ଼ି। ଇଏ ସବୁ ଆପଣ ଯଦି ପାପଡ଼ ନେଉଛନ୍ତି, ଏକ୍ସଟ୍ରା 10 ରୁପିସ୍ ଦେବାକୁ ପଡ଼ିବ, ବଟ୍ ମିଲ୍ଟା ହେଉଛି 70 ଟଙ୍କା। ତ ଇଏ ହେଉଛି ପିଓର ଭେଜ୍, ଆପଣମାନେ ଦେଖିପାରୁଥିବେ, ଯାହାକି ରସୁଣ ପିଆଜ ପଡ଼େ, ବଟ୍ ଆପଣଙ୍କୁ ଏଠି କେବଳ ନିରାମିଷ ଖାଦ୍ୟ ମିଳିବ। ଯଦି ଭୁବନେଶ୍ୱର ଭିତରେ ଅଛନ୍ତି, ଟ୍ରେଡ଼ିସନାଲ୍ ଖାଇବା, ଏଭଳିଆ ଖାଇବାର ମଜା ନେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଖାଇବାର ମଜା ନେବା। ଟିକେ ଲଙ୍କା ଲୁଣ ନେବା, କାହିଁକିନା ଲେମ୍ବୁ ମିଳିଛି, କାକୁଡ଼ି ମିଳିଛି, ତ କଦଳୀ ପତ୍ରରେ ଖାଇବାର ମଜା ହିଁ କିଛି ଅଲଗା ହେବ। ଟିକେ ଲଙ୍କା ମନ୍ଥା ହେଇକିରି ଦେଖିବା, କଦଳୀ ପତ୍ରରେ ଖାଇବାର ମଜା ତାର ଅଲଗା। ଡାଲି ପୁରା ମୋଟା ହେଇକିରି ଅଛି। ହଁ, ଡାଲି ସହିତ ଭାତ ପ୍ରଥମ ବାଇଟ୍ରେ ଜଣାପଡ଼ିଗଲା ଡାଲିର କୋଉ ଭଳିଆ ମାନେ ତିଆରି ହେଇଛି। ହଁ, ଚିପ୍ସ ଦେଖିପାରୁଥିବେ, ଏଭଳିଆ ଚିପ୍ସ ଆସିବ। ଚିପ୍ସରେ ସେ ରାଶି, ଧଳା ରାଶି ପଡ଼ିକିରି ପୁରା ଛଣା ହେଇଛି ଆଉ ବଢ଼ିଆ କ୍ରିସ୍ପି ଲାଗୁଛି, ମାନେ ଟିକେ ରାଗ ଲାଗିକିରି ବଢ଼ିଆ ଲାଗୁଛି। ବାଦାମ ଏସବୁ ପଡ଼ିକିରି, ବନ୍ଧାକୋବି ପଡ଼ିକିରି ଏଇଭଳିଆ ହେଇଛି। ଦେଖିବା। ଇଏ ହେଉଛି ଭେଣ୍ଡି ଭଜା।
ଆଜି ରବିବାର, ଜାଣିପାରୁଥିବେ, ରବିବାର ମାନେ ଲୋକ ବହୁତ ଆମିଷ ପ୍ରିୟ ହେବେ, ସେଥିପାଇଁ ତାଙ୍କର ଆଜି କମ୍ ଆଇଟମ୍ ହେଇଛି। ଏଭଳିଆ କମ୍ ଆଇଟମ୍, ବଟ୍ ଅଲଗା ଦିନରେ ଅଧିକା ଆଇଟମ୍ ହୁଏ। ସେ କାକୁଡ଼ି ଲଙ୍କା ଲୁଣ ସବୁଠୁ ବଢ଼ିଆ ମଜା ଲାଗେ। ଆଳୁ ଭର୍ତ୍ତାଟା ଦେଖିବା ଏଭଳିଆ। ଏଥିରେ ବାଇଗଣ ଆଳୁ ପଡ଼ିକିରି ପୁରା ଘରୋଇ ଟାଇପ୍ ହେଇଛି ଭର୍ତ୍ତାଟା। ଲଙ୍କା ଲୁଣ ଭାଇ, ଯେତିକି ଭୋକ ହେଉଥିଲା, ଯେଉଁଭଳିଆ ଖାଇବା, ବିଭିନ୍ନ ବ୍ୟଞ୍ଜନ ନା, ମନ ଭରିଯିବ, ପୁରା ଶାନ୍ତି ଲାଗିବ ଖାଇବାର ମଜା। ସବୁଠୁ ବଢ଼ିଆ ଲାଗିଲା ଚିପ୍ସଟା। ହଁ, ପୁରା ଘରୋଇ ଖାଇବା, ଶାନ୍ତି ଖାଇବା, ମାନେ ଏଭଳିଆ ଟେଷ୍ଟ ଘରେ ଖାଇଲା ଭଳିଆ ଲାଗୁଛି। ଛେଚା ରସୁଣ ପଡ଼ିକିରି ଚିପ୍ସ ହେଇଥିବ। ଯେତିକି ସେ ଖାଇବା ଦେଉଛନ୍ତି ନା, ଆପଣ ପେଟ ଫୁଲ୍ ହେଇଯିବ। 70 ଟଙ୍କାରେ କହିବାକୁ ଗଲେ ସେ ଚିପ୍ସ, ଘାଣ୍ଟ ଏସବୁ ମିଶେଇ ଦେଉଛନ୍ତି, ଦମଦାର ଖାଇବା। ତ ଆପଣମାନେ ଭୁବନେଶ୍ୱର ଭିତରେ ଅଛନ୍ତି, ଗୋଟେ ମାନେ ପୁରୁଣା ହୋଟେଲ ଭିତରେ ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଭେଜ୍ର ଖାଇବା, ତାହେଲେ ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ। ଏଭଳିଆ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରକୁ ହେଲ୍ପ କରନ୍ତୁ, ଯେଉଁଠିକି ଆପଣମାନେ ଖାଇବା ସହିତ ଖାଇବେ, ତା ସହିତ ଇମୋସନ୍ ମଧ୍ୟ ଆପଣଙ୍କ ଜଡ଼ି ହେଇକି ରହିବ। ତ ଡେଫିନେଟଲି ଗୋଟେ ଭଲ ଜାଗା। ଯଦି ବ୍ଲଗ୍ଟା ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ। ଏଭଳିଆ ଆହୁରି ଗୁଡ଼ାଏ ବ୍ଲଗ୍ ଆସିବ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, thank you. ଏଭଳିଆ ଖାଇବାର ମଜା ନିଅନ୍ତୁ।